ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଆଉ ଖଡ଼ାର ବେସର। ଆଜି ଆମେ ଗୋଟେ ନୂଆ ଶୈଳୀରେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଆଉ ଖଡ଼ା ଡଙ୍କର ବେସର। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛନ୍ତି ଆସନ୍ତୁ ଦେଖିବା। ଏଠି ମୁଁ ହାଫ୍ କେଜି ଚିଙ୍ଗୁଡ଼ି ନେଇଛି, ତାକୁ ଭଲ ଭାବରେ ଧୋଇ ହଳଦୀ ଲୁଣ ଦେଇ ଗୋଳେଇ ଦେଇଛି। ଏଠି ମୁଁ ଖଡ଼ାକୁ ଛୋଟ ଛୋଟ କରି ଏମିତି କାଟି ନେଇଛି। ଆଉ ଏଠି ମୁଁ କିଛି କଖାରୁକୁ କାଟି ନେଇଛି, ଆଉ ଗୋଟେ ବଡ଼ ଆଳୁକୁ ଏମିତିକା କାଟି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଏମିତି କାଟି ନେଇଛି, ଆଉ ଟମାଟୋ ଗୋଟେ କାଟି ନେଇଛି। ଆଉ ଏଠି ମୁଁ ଲୁଣ ନେଇଛି, ହଳଦୀ ନେଇଛି, ଆଉ ଲଙ୍କାଗୁଣ୍ଡ ନେଇଛି, ଆଉ ସୋରିଷ ବଟା ନେଇଛି। ସେଥିରେ ମୁଁ ରସୁଣ, ଜିରା, ଶୁଖିଲା ଲଙ୍କା, ଗୋଟେ ପିଆଜ ଦେଇ ତାକୁ ବାଟି ଦେଇଛି, ଆଉ ବାଇଗଣ ବି ନେଇଛି କାଟିକି। ଏଠି ଆମେ ଗୋଟେ କଡ଼େଇକୁ ଗରମ କରିକି ଚିଙ୍ଗୁଡ଼ିକି ଭଲ ଭାବରେ ଭାଜିଦେବା। ମନେ ରଖନ୍ତୁ, ଆମେ ଚିଙ୍ଗୁଡ଼ିକି ପୁରା ଭାଜିବାନି, ଏମିତିକା ହାଲକା କରି ଭାଜିବା। ତାପରେ ଆମେ ଆଉ ଗୋଟେ କଡ଼େଇ ବସେଇକି କିଛି ତେଲ ଦେଇ ତାକୁ ଗରମ କରିଦେବା। ଆଉ ଯେଉଁ ସବୁ ପରିବା ନେଇଥିଲେ ତାକୁ ଦେଇକି ଆମେ ଭଲ ଭାବରେ ଭାଜିଦେବା। ଆମେ 2 ମିନିଟ୍ ଯାଏ ଏମିତି ତାକୁ ଭାଜିଦେବା। ଆଉ ଟିକେ ଲୁଣ ଦେଇଦେବା ଏମିତିକା ସିଝିବା ପାଇଁ। ତାକୁ ଟିକେ ଆମେ କଭର୍ କରିଦେବା। ତାପରେ ଏବେ ଆମେ କଭର୍ ଖୋଲିକି ଦେଖିବା, ଆଉ ଟିକେ ଭାଜିଦେବା ତାକୁ। ତାପରେ ଏଠି ଆମେ ବାଇଗଣକୁ ବି ଦେଇଦେବା। ତାପରେ ତାକୁ ଟିକେ ଭାଜିଦେବା କଭର୍ କରିକି। ଏଠି ଆମର ପରିବା ପୁରାପୁରି ଭାଜି ହେଇଗଲାଣି, ତାକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମର ଭଲ ଭାବରେ ପରିବା ଏଠି ଭାଜି ହେଇଯାଇଛି। ତାପରେ ଆମେ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେବା, ପିଆଜକୁ ବି ଦେଇଦେବା। ପିଆଜକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ଟମାଟୋ ଦେଇଦେବା। ଟମାଟୋ ସିଝିବା ପାଇଁ ଆମେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାକୁ ଟିକେ ଦେଇ ଏମିତିକା ଚଲେଇଦେବା। ଆମର ଏଠି ଟମାଟୋ ସିଝି ଆସିଲାଣି। ଏଠି ଆମେ କିଛି ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଏମିତି ଆମେ ଚଲେଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏମିତିକା ଦେଲେ ଆମର ପିଆଜର କଲର୍ ତରକାରୀରେ ଭଲ ଆସିଥାଏ। ଆଉ ଆମେ ଯେଉଁ ସୋରିଷ ବଟା ଦେଇଥିଲେ ତାକୁ ବି ଦେଇଦେବା, ଟିକେ ଭାଜି ନେବା। ଆମେ ସୋରିଷ ମସଲାକୁ ବେଶୀ ଭାଜିବାନି, ନହେଲେ ପିତା ଲାଗିବ। ତାପରେ ଏଠି ଆମେ ଯେଉଁ ଚିଙ୍ଗୁଡ଼ି ନେଇଥିଲେ ତାକୁ ବି ଦେଇ ଦେଇ ଟିକେ ଭାଜିଦେବା ମସଲା ସହିତ। ତାପରେ ଆମେ ପରିବାକୁ ଯେଉଁ ଭାଜିକି ରଖିଥିଲେ ତାକୁ ବି ଦେଇଦେବା। ଟିକେ କଭର୍ କରିଦେବା। ମସଲା ଆଉ ଆମର ପରିବା ଚିଙ୍ଗୁଡ଼ି ଭଲ ଭାବରେ ମିଶିଯିବ। ତାପରେ ଟିକେ ଚଲେଇଦେବା ଏମିତିକା, ଆଉ ଟିକେ କଭର୍ କରିଦେବା। ଆମର ଏଠି ପ୍ରାୟ ହେଇଗଲାଣି। ଆମେ ଏଠି କିଛି ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ଝୋଳ। ଯେତିକି ଆପଣଙ୍କୁ ଝୋଳ ଦରକାର ଆପଣ ସେତିକି ହିସାବରେ ପାଣି ଦେବେ।
ତାପରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ପରିବାରେ ବି ଦେଇଥିଲେ, ଚିଙ୍ଗୁଡ଼ି ବି ଦେଇଥିଲେ, ତ ସେଇ ଅନୁସାରେ ଆମେ ଦେଖିକି ଏଠି ଲୁଣ ଦେବା। ତାପରେ ଏଠି ଆମେ କଭର୍ କରିଦେବା। କଭର୍ କରି ଏମିତିକା ଆମେ କିଛି ସମୟ ଛାଡ଼ିଦେବା ତାକୁ ସିଝିବାକୁ। ଆମର ଏଠି 5 ମିନିଟ୍ ହେଇଯାଇଛି ପାଖାପାଖି। ତାପରେ ଆମେ ଦେଖିଦେବା ଏଠି ହେଇଛି କି ନା। ଆମର ଏଠି ଲାଗୁଛି ପୁରାପୁରି ହେଇଯାଇଛି। ଦେଖିଦେବା ଆଳୁ ଆମର ସିଝିଛି କି ନାହିଁ। ଆଳୁ ବି ଏଠି ପୁରାପୁରି ସିଝିଯାଇଛି, ପରିବା ବି ଭଲ ଭାବରେ ସିଝିଯାଇଛି। ତାପରେ ଆମେ ଏମିତିକା କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ଆମର ଏବେ ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଆଉ ଖଡ଼ାର ବେସର। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାପରେ ଏବେ ଆମେ ଗୋଟେ ଜାଗାକୁ ସର୍ଭ କରିଦେବା। ଦେଖନ୍ତୁ, ଆମର ଏଠି ପୁରାପୁରି ରେଡ଼ି ହେଇଗଲା ଚିଙ୍ଗୁଡ଼ି ଆଉ ଖଡ଼ା ଡଙ୍କର ବେସର। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି। ଆଉ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଏଠି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। Thank you.